ଟେସ୍ଲା ଓ ଗୁଗଲ ଆଦିର ବିଶେଷଜ୍ଞମାନେ ସ୍ୱୟଂଚାଳିତ ମୋଟର କାରକୁ ନିଖୁଣ କରିବାରେ ଲାଗିଥିବା ବେଳେ ଚାଇନିଜ୍ ବିଶେଷଜ୍ଞମାନେ ସ୍ୱୟଂଚାଳିତ ସାଇକେଲ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ଏହି ଅଟୋନୋମସ୍ ବାଇସାଇକେଲ 100% ନିଖୁଣ ଥିବା ପରୀକ୍ଷାରୁ ପ୍ରମାଣିତ ହୋଇସାରିଲାଣି। ଏହା ବିନା ଚାଳକରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଆପେ ଆପେ ଗଡ଼ିପାରୁଛି। ମଣିଷ ଏହା ଉପରେ ବସିଲେ ହ୍ୟାଣ୍ଡେଲ ଧରିବାକୁ ପଡ଼ିବ ନାହିଁ କି ପେଡାଲ ମାରିବାକୁ ପଡ଼ିବ ନାହିଁ। ସବୁ କାର୍ଯ୍ୟ ଆପେ ଆପେ ହୋଇଯିବ। ସାଇକେଲ ଆପେ ଆପେ ରାସ୍ତାରେ ଗଡ଼ିବ। ଭିଡ଼ ଭିତରେ ନିଜେ ନିଜେ ରାସ୍ତା ଖୋଜି ଆଗକୁ ଆଗେଇବ। କାହା ସହ ଧକ୍କା ଖାଇବ ନାହିଁ। ଏଥିରେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଲାଗିଛି। ଏହା ରୋବୋଟିକ୍ କାରିଗରୀ କୌଶଳରେ ନିର୍ମିତ ହୋଇଛି। ଏକ ରିମୋଟ ଦ୍ୱାରା ସାଇକେଲ ବୋଲ ମାନିବ। ଯେଉଁଠି ଅଟକିବା ପାଇଁ ନିର୍ଦ୍ଦେଶ ଦିଆଯିବ, ସେଠାରେ ଅଟକିଯିବ। ଏହି ସାଇକେଲ ବ୍ୟାଟେରୀ ଚାଳିତ। ଆସନ୍ତା ବର୍ଷ ପ୍ରଥମ ଭାଗରେ ଏହାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହେବ। Bureau report, GTV Odia.